ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାଆନ୍ତୁ, ହସ ଖୁସିରେ ଥାଆନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ରେସିପି ଭିଡ଼ିଓ। ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗିବ ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର ରେସିପି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଅଣ୍ଡା ଆଉ ଆଳୁକୁ ସିଝେଇକି ରଖିଦେଇଛି। ଏଠି ଦେଖନ୍ତୁ, କିଛି ଗରମ ମସଲା ଆଉ ଅଳ୍ପ ଟିକେ ଜିରା ନେଇକି ତାକୁ ଭାଜିକି, ହାଲକା ଭାବରେ ଭାଜିକି ତାକୁ ଗୁଣ୍ଡ କରିଦେବି। ଆମେ ତ ଅଣ୍ଡା ତରକାରୀରେ ଏମିତି ଟମାଟୋ କାଟିକି ପକାଉ, କିନ୍ତୁ ଆଜିର ତରକାରୀରେ ମୁଁ ଏମିତି ବାଟିକି ପକାଇବି। 2ଟା ଟମାଟୋ ତାକୁ ବାଟିଦେବି। ଏମାନେ ସମସ୍ତେ ବସିକି ଏବେ ଲାଗିଛନ୍ତି କାମରେ, ଅଣ୍ଡା ଆଳୁ ଛଡ଼ଉଛନ୍ତି, ଚୋପା ଛଡ଼ଉଛନ୍ତି ଅଣ୍ଡା ଆଳୁରୁ। ସାନ ଝିଅ, ଛଡ଼ଉଛୁ ମାମା? କାଇଁ ଅନେଇଲୁ? ଛଡ଼େଇ ଆସୁଛି। ତିନି ଭଉଣୀ ଯାକ ଲାଗିଯାଇଛନ୍ତି କାମରେ। ପିଲାମାନେ ଦେଖନ୍ତୁ, ଅଣ୍ଡା ଆଳୁରୁ ଭଲ ଭାବରେ ଚୋପା ଛଡ଼େଇ ଦେଇଛନ୍ତି। ମୁଁ ଏଠି ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଛି। ରୋଷେଇ ପାଇଁ ଏବେ ସବୁ ରେଡ଼ି ହେଇଗଲା। ମସଲା ମସଲି ଯାହା ସବୁ ଦରକାର ଥିଲା ସବୁ କିଛି ମୁଁ ରେଡ଼ି କରିଦେଇଛି। ଆଉ ସେ କିଚେନରେ ରୋଷେଇ କଲେ ତ ସେପଟେ ଭଲ ଲାଇଟ୍ ଆସୁନି, ସେଥିପାଇଁ ମୁଁ ତଳକୁ ଗ୍ୟାସଟା ନେଇକି ଆସିଛି ଏଇ ରୁମ୍କୁ। ଏବେ ମୁଁ ରୋଷେଇ କରିବାକୁ ଯାଉଛି। ଆଜି ହେବ ଅଣ୍ଡା ତରକାରୀ କିଛି ନୂଆ ଷ୍ଟାଇଲରେ। ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ନିହାତି ଭାବରେ ଲାଇକ୍ କରିବେ। ତେଲ ପକାଇ ଦେଇଛି, ତେଲ ଏବେ ଗରମ ହେଇଗଲାଣି। ଏଥର ପକାଇବା ଅଣ୍ଡା। ଉଠିଯା ରେ, ଉଠିଯା, ସବୁ ସାଇଡ଼୍ ହେଇଯାଅ। ଅଣ୍ଡା ନହେଲେ ଢୋ ଢା ହେଇକି ସବୁ ଫୁଟିବ। ତାପରେ ଏବେ ତେଲରେ ଆଳୁଟାକୁ ଭାଜିବା, ବଳକା ତେଲରେ। ମୁଁ ଅଳ୍ପ ଟିକେ ଲୁଣ ପକେଇ ଭାଜୁଛି।
ପିଟି କୁକୁର ନାଇଁ କି, ପିଟି ପିଟି କଞ୍ଚା କରିଦା।
ଆଉ ତୁ ବାହାରେ ବୁଲିଲେ କୁକୁର ଚୋବେଇବ ନା।
ଆଉ ପାଟି।
ଆଳୁଟା ହେଲେ ବହୁତ ସୁନ୍ଦର ଭାଜି ହେଇଗଲାଣି। ସେ ବଳକା ତେଲରେ ମୁଁ ଏବେ ଆଉ ଟିକେ ତେଲ ପକେଇଦେବି, ତାପରେ ରୋଷେଇ କରିବି। ଏଇଟା ଦେଖ କେମିତି ଏଠୁ ଖାଇବା ଚଲେଇଛନ୍ତି। ଭଜା ଆଳୁ ନେଇକି ସବୁ ଖାଉଛନ୍ତି ଦି ଭଉଣୀ ଯାକ। ଥାଉ ମାମା, ଅଇଁଠା କରନି, ରୋଷେଇ ହେଲେ ଖାଇବ। ଏଇଟା ପୁରା ଉପରକୁ ପଳେଇ ଆସିଲାଣି ଲାଲ ହେଇକି। ଏବେ ପକେଇ ସେଥିରେ ଗୋଟେ ତେଜପତ୍ର, ଆଉ ସେଥିରେ ବି ଅଳ୍ପ ଟିକେ ଜିରା। ଏବେ କଟା ପିଆଜ ପକେଇଦେବା। ଦେଖନ୍ତୁ, ଗୋଟା ରସୁଣ ଦୁଇଟା ପକେଇଦେଲି। ଦେଖନ୍ତୁ, ଏ ପିଆଜ ଆଉ ରସୁଣଟା ଟିକେ ଭଲସେ ଭାଜି ହେଇଗଲାଣି। ଏ ପକେଇଦେବା ବଟା ରସୁଣ। ଏ ବାଟିକି ରଖିଥିବା ରସୁଣ ବି ପକେଇ ଦେଉଛି। ଆଉ ଗୋଟେ କଥା ମୁଁ ଏଠି କହୁଛି, ଅଦା ପକେଇବା କଥା, ଅଦା ନାହିଁ, ଅଦା ସରିଯାଇଛି, ଆଉ ସେଥିପାଇଁ ମୁଁ ଖାଲି ରସୁଣରେ ପକାଉଛି। ଆଉ ଅଦା ଥିଲେ ବି ଅଦା ବଟା ଟିକେ ପକେଇଥିଲେ ବି ଆହୁରି ଭଲ ହେଇଥାନ୍ତା। ଯାହା ପାଖରେ ଅଛି ତ ନିଶ୍ଚିତ ଭାବରେ ପକେଇବେ, ଆଉ ନଥିଲେ ବି ଚଳିବ। ଏବେ ଦେଖନ୍ତୁ, ଭାଜି ହେଇଗଲାଣି ପିଆଜ, ରସୁଣ ଆଉ ରସୁଣ ବଟାଟା ଭଲସେ ପୁରା ଭାଜି ହେଇଗଲାଣି। ଏବେ ପକେଇବା ଟମାଟୋ ବଟା। ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି 2ଟା ଟମାଟୋ। ହଁ, ଯା। ଯାହା ସବୁ ଗୁଣ୍ଡ ମସଲା ଥିଲା ମୁଁ ପକେଇଦେଲିଣି।
ଜିରା ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, କସ୍ତୁରୀ ମେଥି ଆଉ ଗୋଟେ ଭଜା ହେଇକି ଗୁଣ୍ଡ କରିଥିବା ଗରମ ମସଲାଟା ସବୁ ପକାଇ ଦେଇଛି। ସେତେବେଳେ ମୋ ଝିଆରୀ ଫୋନ୍ କରିଥିଲା ତ ମୁଁ କଥା ହେଉଥିଲି, କଥା ହେଲା ବେଳେ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ମସଲାଟା କଷେଇ ଦେଲିଣି ଆଉ ଏସବୁ ପକେଇଛି ମୁଁ। ଦେଖନ୍ତୁ, ଏ ମସଲାଟା ବହୁତ ସୁନ୍ଦର ଭାବରେ କଷି ହେଇଯାଇଛି ଆଉ ବହୁତ କଲରଫୁଲ୍ ବି ଦେଖାଯାଉଛି, ବହୁତ ବଢ଼ିଆ କଲର୍ ହେଇଛି।
ତୋ ହୋମୱାର୍କ ଦେଖିନି।
ତ ପୁରା ଭଲ ଭାବରେ ହେଇଗଲାଣି କଷା। ଏବେ ଗରମ ପାଣିଟା ପକେଇଦେବା। ଯେତିକି ଝୋଳ ରଖିବ ସେଇ ଅନୁସାରେ ପକେଇବ।
ଏଥର ଖେଳିବା ଟାଇମ୍ ହେଲା। ବେଲ ବାଜିଲା। ବେଲ ବାଜିଲା। ଖାଇବା ଟାଇମ୍।
ସବୁ ସରିଲା, ପିଲାମାନେ ଏବେ ଖାଇବାକୁ ବସିଗଲେଣି। ଚାଲନ୍ତୁ ଦେଖିବା। ପୁରା ଭୋକରେ ପୁରା ବାଉଳି। ଦେଖନ୍ତୁ, ସମସ୍ତେ ଲାଇନ୍ ହେଇକି ବସିଗଲେଣି, ସମସ୍ତଙ୍କ ପାଇଁ ବାଢ଼ି ଦେଇଛି। ତରକାରୀଟା ଦେଖନ୍ତୁ କେତେ ସୁନ୍ଦର, ପୁରା ମଟନ ତରକାରୀ ଭଳିଆ ଦେଖାଯାଉଛି।